Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ଏକ ଦିନ ଆମ ଜୀବନରେ ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଉ ବିଶେଷ କରି ଏହି ସନ୍ଧ୍ୟାକାଳ ସମୟରେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳକୁ ଆସିଅଛୁ ତାହାଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ, ତାହାଙ୍କର ମହିମା କୀର୍ତ୍ତନ କରିବା ପାଇଁ, ତାହାଙ୍କର ନିଗୂଢ଼ ତତ୍ତ୍ୱ ବିଷୟ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ସନ୍ଧ୍ୟାକାଳ ସମୟରେ ମନୋନୀତ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆସନ୍ତୁ, ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆମ ସିୟନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ ସବୁବେଳେ ଆପଣମାନଙ୍କ ଠାରେ ଆମମାନଙ୍କୁ ଯୋଗାଯୋଗ ରହିବ, ସବୁବେଳେ ଯୋଗାଯୋଗ ରହିବ। ଆଉ ସିୟନ ମଣ୍ଡଳୀର ମେସେଜ ବା ବାକ୍ୟ ତୁମମାନଙ୍କ ପାଖକୁ ସବୁବେଳେ ଆସିବ, ଯାହାଫଳରେ ତୁମେମାନେ ଆତ୍ମିକତାରେ ବଢ଼ିପାରିବ, ଆତ୍ମିକତାରେ ବଢ଼ିବ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହେଇକରି ଜୀବନଯାପନ କରିବ। ତେଣୁକରି ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ତିନୋଟି ପାତ୍ର ବିଷୟରେ ଧ୍ୟାନ କରିବା। ତିନୋଟି ପାତ୍ର। ପ୍ରଥମ ପାତ୍ର ହେଉଛି ନିଜକୁ ଦେଖାଇବା ପାତ୍ର। ଦ୍ୱିତୀୟ ପାତ୍ର ହେଉଛି ଆଉ ପୂର୍ଣ୍ଣତା ହୋଇଥିବା ପାତ୍ର, ସମ୍ପୂର୍ଣ୍ଣ ପାତ୍ର, ମାନେ ସେ ପାତ୍ରରେ ଦ୍ରବ୍ୟ ପରିପୂର୍ଣ୍ଣ ହୋଇ ରହିଥିବା ପାତ୍ର। ତୃତୀୟ ପାତ୍ରର ନାମ ଅଛି ଭଗ୍ନ ପାତ୍ର, ଭାଙ୍ଗିଯିବା ପାତ୍ର ବା ଅଧୁରା ହୋଇଥିବା ପାତ୍ର। ଏ ତିନିଟି ପାତ୍ର ବିଷୟରେ ଆମେମାନେ ଟିକେ ଧ୍ୟାନ କରିବା। ପ୍ରଥମ ପାତ୍ର ଆମେ ଟିକେ ଦେଖିବା। ପ୍ରଥମ ପାତ୍ରର ନାମ ହେଉଛି ଦେଖେଇବା ପାତ୍ର। ସେ ସବୁବେଳେ ଦେଖେଇ ହୁଏ। ଆମେମାନେ ଗୋଟେ ବାକ୍ୟ ପଢ଼ିବା, ତାପରେ ଆମେ ଆଗକୁ ଯିବା। ଏ ପାତ୍ରମାନଙ୍କ ବିଷୟରେ ମୁଁ ତୁମମାନଙ୍କୁ କିଛି ନା କିଛି କହିବାକୁ ଯାଉଛି। ଆସନ୍ତୁ ମୋ ସହିତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବ ତାର 7 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବ ତାର 7 ପଦ ମୁଁ ପଢ଼ୁଛି। ଆପଣମାନଙ୍କ ପାଖରେ ବାଇବେଲ ଥିଲେ ଆପଣମାନେ ମୋ ସହିତ ବାକ୍ୟ କାଢ଼ନ୍ତୁ ଏବଂ ଧ୍ୟାନ କରନ୍ତୁ। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ। ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମମାନଙ୍କ ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମେମାନେ ଜୀବିତ ହେଲେ ହିଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ। ଏହି ପ୍ରକାରେ ଆମମାନଙ୍କଠାରେ ମୃତ୍ୟୁ, କିନ୍ତୁ ଏହି ପ୍ରକାରେ ଆମମାନଙ୍କ ଠାରେ ମୃତ୍ୟୁ, କିନ୍ତୁ ତୁମମାନଙ୍କ ଠାରେ ଜୀବନ କାର୍ଯ୍ୟ ସାଧନ କରୁଅଛି। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମସ୍ତ ବାକ୍ୟ ବର୍ତ୍ତମାନ ତୁମମାନଙ୍କୁ ମୁଁ କହିବି ନାହିଁ, କିନ୍ତୁ ଗୋଟେ ବିଷୟ ତୁମମାନଙ୍କୁ କହେ। ତିନୋଟି ପାତ୍ର ବିଷୟରେ ଆମେମାନେ ଧ୍ୟାନ କରିବା। ଏ ଜାଗାରେ ଲେଖାଯାଇଛି, ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ମୃତ୍ତିକା ପାତ୍ର, ମୃତ୍ତିକା ପାତ୍ର ମାନେ କ'ଣ? ଏ ଜଗତରେ ଆମେମାନେ ବ୍ୟବହାର କରୁଥିବା ମାଟି ହାଣ୍ଡି ଗୁଡ଼ାକ ମୃତ୍ତିକା ପାତ୍ର ମାନେ ଆମ କୋରାପୁଟ ଭାଷାରେ ବା ଆମମାନଙ୍କର ଗାଉଁଲିଆ ଭାଷାରେ ତାକୁ ମାଟି ହାଣ୍ଡି ବୋଲି କୁହାଯିବ। ମାଟି ହାଣ୍ଡି ବୋଲି ବି କୁହାଯିବ, କିନ୍ତୁ ବାଇବେଲ ଭାଷାରେ ମୃତ୍ତିକା ପାତ୍ର ବୋଲି କୁହାଯିବ। ତେଣୁକରି ଆଉ ଆକ୍ଷରିକ ଭାବରେ ବା ଜାଗତିକ ଭାବରେ ଆମେମାନେ ଚିନ୍ତା କରିବାଟା ସ୍ୱାଭାବିକ। ତଥାପି ଏ ଜାଗାରେ ମୃତ୍ତିକା ପାତ୍ର ମାନେ କହିଲେ ବାଇବେଲ ଭାଷାରେ ଆମେ ହିଁ ମନୁଷ୍ୟ ହିଁ ମୃତ୍ତିକା ପାତ୍ର। କାରଣ ପରମେଶ୍ୱର ମନୁଷ୍ୟକୁ ମାଟିରେ ତିଆରି କଲେ। ଏ ଜାଗତିକ କୁମ୍ଭାର, ଜାଗତିକ କୁମ୍ଭାର ଯାଇକି ମୃତ୍ତିକାରୁ ମୃତ୍ତିକା କ'ଣ ସେଟା କହିବେ, ମାଟି ପିଣ୍ଡୁଲା ସହିତ ସେ ମାଟି ପାତ୍ର ଗୁଡ଼ାକ ବା ମୃତ୍ତିକା ପାତ୍ର ଗୁଡ଼ାକ ତିଆରି କରେ। ସେ ଏ ଜଗତରେ ବ୍ୟବହାର କରିବା ନିମନ୍ତେ ସେ ପାତ୍ର ଗୁଡ଼ାକ ତିଆରି କରେ। କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ କ'ଣ କଲେ? ମନୁଷ୍ୟମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ତିଆରି କଲେ, ଯେଉଁଥିରେ କି ପରମେଶ୍ୱର ବାସ କରିପାରନ୍ତି। ଏ ମୃତ୍ତିକା ପାତ୍ରରେ ବା ଏ ମାଟି ହାଣ୍ଡି ବୋଲେ, ଏଇ ମାଟି ହାଣ୍ଡି ବା ମୃତ୍ତିକା ପାତ୍ର ହେଉଛି ମନୁଷ୍ୟ। ଏ ମୃତ୍ତିକା ପାତ୍ର ଭିତରେ ପରମେଶ୍ୱର ରହିବାକୁ ଇଚ୍ଛା କରୁଛନ୍ତି। କାରଣ ଆଦି ପୁସ୍ତକରେ ଆମେ ସମସ୍ତେ ଜାଣିଛୁ, ସୁପରିଚିତ ବାକ୍ୟ, ସେଟା ସୁପରିଚିତ ବାକ୍ୟ, ଆଦି ପୁସ୍ତକ 2 ପର୍ବ ତାର 7 ପଦ। ଆଦି ପୁସ୍ତକ 2 ପର୍ବ ତାର 7 ପଦରେ ଆମେମାନେ ସମସ୍ତେ ଏ ବାକ୍ୟ ଜାଣିଅଛୁ। ତଥାପି ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗ କର ବୋଲି ପ୍ରଭୁ କହିଅଛନ୍ତି। ତେଣୁକରି ଆମେମାନେ ଟିକେ ଦେଖିବା ଆଦି ପୁସ୍ତକ 2 ପର୍ବ ତାର 7 ପଦ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ପୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏକ ଉଦ୍ୟାନରେ, ପୂର୍ବ ଦିଗସ୍ଥ ଏଦନ ଉଦ୍ୟାନ, ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ସଦୃଶ୍ୟ ଓ ସରି ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନରେ ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏ ଜାଗାରେ ଆମେ ଦେଖୁଛୁ, ମନୁଷ୍ୟକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଧୂଳି ଦ୍ୱାରା ସୃଷ୍ଟି କଲେ। ହାଲେଲୁୟା। ଏ ଜଗତର କୁମ୍ଭାରମାନେ, ଜଗତର କୁମ୍ଭାର ମାନେ ମାନେ ମୃତ୍ତିକା ପାତ୍ର କରିଥିବା କର୍ମଚାରୀମାନେ, ସେମାନେ ଜାଗତିକ ପାତ୍ରମାନେ ତିଆରି କରନ୍ତି। କିନ୍ତୁ ଜୀବିତ ପରମେଶ୍ୱର କ'ଣ କରନ୍ତି? ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ତିଆରି କରନ୍ତି। ମନୁଷ୍ୟକୁ କାହିଁରେ ତିଆରି କରାଗଲା? ହଁ, ଧୂଳିରେ ତିଆରି କରାଗଲା। ଭୂମିର ଧୂଳିରେ ମନୁଷ୍ୟକୁ ତିଆରି କରାଗଲା। କେମିତି ତିଆରି କଲେ? ସେଇ ମାଟି ପିଣ୍ଡୁଲାକୁ ପରମେଶ୍ୱର କୁମ୍ଭାର ଲୋକ ଯେମିତି ଚକଟି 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 ପୁରା ପେଷ୍ଟ କରିଦେବେ, ସେମିତି ପୁରା ମାନେ ସ୍ମୁଥ୍ କରିଦେଲା ପରେ, ମାଟିକୁ ସ୍ମୁଥ୍ କଲା ପରେ ଆଉ ପରମେଶ୍ୱର କ'ଣ କଲେ? ଗୋଟେ ମାନେ ଗୋଟେ ବୋମା ପରି ତିଆରି କଲେ। ଗୋଟେ ସେଟା କ'ଣ କହିବେ, ମନୁଷ୍ୟ ଆକାରରେ ଗୋଟେ ଚିତ୍ର କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆକାର ବନାଇଲେ ଆପଣା ପ୍ରତିମୂର୍ତ୍ତିରେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଗୋଟେ ମୂର୍ତ୍ତିର ଆକାର ବନାଇଲେ। ସେ ଆକାର ପରମେଶ୍ୱରଙ୍କ ପରି ଥିଲା। ସେ ଯେତେବେଳେ ମାଟି ସହିତ ତିଆରି କଲେ, ତାକୁ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ କ'ଣ କଲେ? ଯାହା ଯାହା ତିଆରି କରିବା କଥା ସବୁ ତିଆରି କଲା ପରେ ଶେଷରେ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ହାଲେଲୁୟା। ମନୁଷ୍ୟକୁ ପରମେଶ୍ୱର ସ୍ୱହସ୍ତରେ ନିର୍ମାଣ କଲେ। ମନୁଷ୍ୟକୁ ପରମେଶ୍ୱର ସ୍ୱହସ୍ତରେ ତିଆରି କଲେ। ହେଲେ ମନୁଷ୍ୟ ପରମେଶ୍ୱରଙ୍କର ଆଜ୍ଞା ମାନିବା କଥା ଥିଲା। ତେଣୁକରି ଏଇ ପାତ୍ର, ମୃତ୍ତିକା ପାତ୍ରରେ ପରମେଶ୍ୱରଙ୍କର ଧନ ଆମେ ପାଇଅଛୁ। ମୃତ୍ତିକା ପାତ୍ର ବୋଲେ ଆମେ ଜାଣିପାରିଲୁ, ମୃତ୍ତିକା ପାତ୍ର ବୋଲେ କହିଲେ ମନୁଷ୍ୟ। ଏ ଜାଗତିକ ପାତ୍ର ନୁହଁ। ଜାଗତିକ ପାତ୍ର ବୋଲି ଭାବି ଦିଅନ୍ତୁ ନାହିଁ। ଜାଗତିକ ପାତ୍ର କେବଳ ଜାଗତିକ ବିଷୟରେ କାମ ଦିଏ, ମାତ୍ର ଏ ମୃତ୍ତିକା ପାତ୍ର ପରମେଶ୍ୱର ରହିବା ପାଇଁ କାମ ଦିଏ। ହାଲେଲୁୟା। ଏ ମୃତ୍ତିକା ପାତ୍ରରେ ପରମେଶ୍ୱର ଅନ୍ତରାତ୍ମା ତିଆରି କରି ଅନ୍ତର ମଧ୍ୟରେ, ହୃଦୟ ମଧ୍ୟରେ ପରମେଶ୍ୱର ସିଂହାସନ ସ୍ଥାପନ କଲେ। ପରମେଶ୍ୱର ଆମ ଅନ୍ତର ମଧ୍ୟରେ ବାସ କରନ୍ତି। ହୃଦୟ ବୋଲିବା ସିଂହାସନ ପରମେଶ୍ୱରଙ୍କର। ସେଇ ସିଂହାସନରେ ପ୍ରଭୁ ବାସ କରିବେ ବୋଲି ଆମକୁ ପ୍ରତିଜ୍ଞା କରିଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମେମାନେ ଜାଣୁ ଯେ ପରମେଶ୍ୱର ଆମକୁ କ'ଣ ପାଇଁ ତିଆରି କରିଅଛନ୍ତି। ଆମମାନଙ୍କର ପରମେଶ୍ୱରଙ୍କର ଆଜ୍ଞା ଆମେମାନେ କେଉଁ ପ୍ରକାର ମାନିବାକୁ ପଡ଼ିବ, ଆମେମାନେ ଚିନ୍ତା କରିବା। ମୋତେ ପରମେଶ୍ୱର ଏତେ ସୁନ୍ଦର କରି ତିଆରି କଲେ। ମୁଁ କେବଳ ମାଟି ପିଣ୍ଡୁଲା ହେଇଥିଲି। ପରମେଶ୍ୱର ତାଙ୍କ